ମୋଦି ଶାହାଙ୍କ ଭୋଟ ଚୋରି ନୀତି ଧରାଇଲେ ରାହୁଲ ଗାନ୍ଧୀ। ଖୋଲାଖୋଲି ଜନତାଙ୍କ ଆଗରେ ବଖାଣିଲେ ବିଜେପିର ଭିତିରି କଥା। କିପରି ନିର୍ବାଚନ ଅଧିକାରୀଙ୍କୁ ହାତେଇ ସରକାର ଗଢୁଛି ବିଜେପି, ଖୋଲିଦେଲା କଂଗ୍ରେସ। ରାହୁଲଙ୍କ ସହ ଏକମତ ହୋଇ ମୋଦୀଙ୍କ ଉପରେ ତାତିଲେ ଭୋଟର। ଲୋକସଭାରେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଙ୍ଗଳବାର ବିହାରର ମଧୁବନୀ ଜିଲ୍ଲାରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟାର୍ଗେଟ କରିଥିଲେ ଏବଂ ଅମିତ ଶାହାଙ୍କ ଉପରେ ଭୋଟ ଚୋରି କରିବାର ଅଭିଯୋଗ ଆଣିଥିଲେ ଏବଂ କହିଥିଲେ, ପ୍ରଥମେ ଏହି ଲୋକମାନେ ନିର୍ବାଚନ ତାରିଖ ପରିବର୍ତ୍ତନ କରନ୍ତି। ମୁଁ ନିଜେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହିତ ବସିଛି। ଯେତେବେଳେ ଶାସକ ଦଳ ନିର୍ବାଚନ କମିଶନର ଚୟନ କରନ୍ତି, ସେତେବେଳେ ମୋଦି ଏବଂ ଶାହା ବିରୋଧୀ ଦଳ ନେତାଙ୍କୁ ବସାଇ ତାଙ୍କ ସମ୍ମୁଖରେ କୁହନ୍ତି ଯେ ଏହି ବ୍ୟକ୍ତି ନିର୍ବାଚନ କମିଶନର ହେବେ, ଆଉ ତାହା ହିଁ ହୁଏ। ସେମାନେ ନିର୍ବାଚନ କମିଶନରକୁ ବାଛିବାର ଉପାୟ ବଦଳାଇ ଦେଇଛନ୍ତି, ଯାହାଦ୍ୱାରା ସେମାନେ ତାଙ୍କ ଇଚ୍ଛା ଅନୁସାରେ କମିଶନର ବାଛିପାରିବେ। ତେବେ 2023 ମସିହାରେ ସେମାନେ ଗୁପ୍ତ ଭାବରେ ଏକ ଆଇନ ଆଣିଥିଲେ ଯେ ନିର୍ବାଚନ କମିଶନରଙ୍କ ବିରୋଧରେ କୌଣସି ମାମଲା ରୁଜୁ କରାଯାଇ ପାରିବ ନାହିଁ, ଯାହାଦ୍ୱାରା ସେମାନେ ସହଜରେ ସେମାନଙ୍କ ପାଇଁ ଭୋଟ ଚୋରି କରିପାରିବେ। ସେମାନେ ଏହି ଆଇନ ଏପରି ଭାବେ ତିଆରି କରିଥିଲେ ଯେ 2023 ପରେ ନିର୍ବାଚନ କମିଶନରଙ୍କ ବିରୋଧରେ କୌଣସି ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ। ତେବେ ଖାସ କରି ଏହି ଆଇନକୁ ଗୁପ୍ତ ଭାବରେ କାର୍ଯ୍ୟକାରୀ କରାଯାଇଥିଲା। ତେବେ ଏହି ଚୟନ ପ୍ରକ୍ରିୟାରେ ବିରୋଧୀ ଦଳ ନେତା କେବଳ ଏକ ବିକଳ୍ପ ଭଳି ବସନ୍ତି। ସେ ଆହୁରି ମଧ୍ୟ କହିଥିଲେ ଯେ ବିଜେପିର ନେତାମାନେ ମହାରାଷ୍ଟ୍ର ଏବଂ ହରିୟାଣାରେ ଟିକେ ଅଧିକ ଭୋଟ ଚୋରି କରିଥିଲେ ଏବଂ ଆମେ ସେମାନଙ୍କୁ ଧରି ଦେଇଥିଲୁ। ତାପରେ ଆମେ କର୍ଣ୍ଣାଟକର ମହାଦେବପୁରଠାରେ ସେମାନଙ୍କୁ ଖୋଲାଖୋଲି ଧରି ସେମାନଙ୍କର ପର୍ଦ୍ଦାଫାଶ କରିଥିଲୁ। ସେ ଆହୁରି ମଧ୍ୟ କହିଛନ୍ତି, ମହାରାଷ୍ଟ୍ରରେ ତିନୋଟି ବଡ଼ ଦଳ ଏକାଠି ନିର୍ବାଚନ ଲଢ଼ିଥିଲେ, ଯେଉଁମାନେ ଆମ ସହିତ ଏବେ ମେଣ୍ଟରେ ଅଛନ୍ତି। ତେବେ ଏହି ଦଳ ମଧ୍ୟରୁ ଶିବସେନା, ଏନସିପି ଏବଂ କଂଗ୍ରେସ ହାରି ଯାଇଥିଲେ ମଧ୍ୟ ଆମର ଭୋଟ ସଂଖ୍ୟା କମି ନାହିଁ, କିନ୍ତୁ ବିଜେପିର ଭୋଟ ସଂଖ୍ୟା ବୃଦ୍ଧି ପାଇଥିଲା, ଯେଉଁଠାରେ ଭୋଟ ଚୋରି ଉପରେ ଅଧିକ ଦୃଢ଼ତା ଆସିଥିଲା। ସେ ଏହା ସହିତ ନିର୍ବାଚନ କମିଶନରକୁ ଟାର୍ଗେଟ କରି କହିଛନ୍ତି, ନିର୍ବାଚନ କମିଶନର ଆମକୁ ତଥ୍ୟ ଦେଉନାହାନ୍ତି। ସ୍ୱାଧୀନତା ପୂର୍ବରୁ ଭୋଟ ଦେବାର ଅଧିକାର ନଥିଲା, ତେଣୁ କୌଣସି ଅଧିକାର ନଥିଲା ଏବଂ ପରବର୍ତ୍ତୀ ସମୟରେ ଏସବୁ ଗରିବ, ଦଳିତ ଏବଂ ପଛୁଆ ବର୍ଗର ଲୋକଙ୍କୁ ସମ୍ବିଧାନ ଦ୍ୱାରା ସେମାନଙ୍କ ଅଧିକାର ଦିଆଗଲା, ଯାହା ଏବେ ବିଜେପି ସରକାର କ୍ଷୁଣ୍ଣ କରୁଛି। ତେବେ ବିଜେପି ଏବଂ ନିର୍ବାଚନ କମିଶନରଙ୍କୁ ରାହୁଲଙ୍କ ସିଧା ସିଧା ଟାର୍ଗେଟ ପରେ ଏବେ ଦେଖିବାକୁ ବାକି ରହିଲା ରାହୁଲଙ୍କ ପରବର୍ତ୍ତୀ ଷ୍ଟେପ କଣ ରହୁଛି। Report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।